ଦର୍ଶକ ବନ୍ଧୁ, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମାନବ ସହିତ ଦେବୀଙ୍କର ନିଆରା ବାହାଘର। ଏମିତି ଏକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବଜରପୁର ଗ୍ରାମରେ। କୁମ୍ଭାର ରାଜା ବଳିଙ୍କ ସହିତ ମା ବାସୁଳାଇଙ୍କ ଐତିହାସିକ ବାହାଘର। କାହିଁକି ଏବେଠୁ ଏହି ପରମ୍ପରା ଚାଲି ଆସିଛି। ଯେମିତି ପ୍ରକୃତରେ ମାନବର ବାହାଘର ହୁଏ, ସେମିତି ରାଜନଗରରୁ କୁମ୍ଭାର ରାଜା ନିଜର ବାଜା ବାଣ ରୋଷଣୀ କରି ବରଯାତ୍ରୀ ନେଇ ପହଞ୍ଚିଥାନ୍ତି। ସେପଟେ କନ୍ୟା ପକ୍ଷରୁ ବରକୁ ସ୍ୱାଗତ କରି ମନ୍ଦିରର ପୂଜକ ଦେବୀଙ୍କର ପିତା ହୋଇ କନ୍ୟା ଦାନ କରିଥାନ୍ତି। ଏମିତି ଏକ ନିଆରା ବାହାଘର ଦେଖିବା ପରଠୁ ପଲ୍ଲୀ ଯାଏଁ ଲୋକମାନଙ୍କ ମନରେ ବେଶ କୌତୂହଳ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ବିବାହଘର ସହ 5 ଦିନ ଯାକ ଯଜ୍ଞ କୀର୍ତ୍ତନ ହୋଇଥାଏ। ଦିନେ ମା ବାସୁଳାଇ ଜଙ୍ଗଲରେ ବୁଲିବା ସମୟରେ କୁମ୍ଭାର ରାଜା ବଳିଙ୍କ ସହ ସାକ୍ଷାତ ହେଲା। ରାଜା ବଳି ଦେବକନ୍ୟାଙ୍କୁ ବିବାହ କରିବାକୁ ମନ କରି ବସିଲେ। ତେବେ କ୍ରୋଧିତ ହୋଇ ଉଚିତ ଶିକ୍ଷା ଦେବାକୁ ବିବାହ ପାଇଁ ଆଗେଇ ଆସିଥିଲେ। ତା ପରଦିନ ବିବାହର ହସ୍ତଗଣ୍ଠି ପଡ଼ିବାର ବେଳେ ରାଜାଙ୍କର ମୃତ୍ୟୁ ହୋଇଥିଲା। ସେବେଠାରୁ ପାରମ୍ପରିକ ଅନୁଯାୟୀ ପ୍ରତିବର୍ଷ ଅଗିରା ପୁନେଇ ଦିନ ବିବାହ କାର୍ଯ୍ୟକ୍ରମ ଖୁବ୍ ଧୁମଧାମରେ ପାଳନ କରାଯାଏ ଏବଂ ପରେ ଦେବୀଙ୍କ ନିକଟରେ ବଳି ମଧ୍ୟ ଦିଆଯାଇଥାଏ। ଆମର ପ୍ରତିନିଧି ସେଠି ପହଞ୍ଚି ବାହାଘରର ମଜା ନେବା ସହ ନିଜର କ୍ୟାମେରାରେ କଏଦ କରିଥିଲେ। ମାନବ ସହିତ ଦେବୀଙ୍କର ବାହାଘର ଆଶ୍ଚର୍ଯ୍ୟ ଘଟଣାଟି ଭାବି ଆମେ ଲୋକମାନଙ୍କର ସାମ୍ନାକୁ ଆଣିବାକୁ ଜରୁରୀ ଭାବିଲୁ। କେନ୍ଦ୍ରାପଡ଼ାରୁ ମୋନାଲିସା ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।